ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସକାଳେ ଉଠି ମୁହଁ ଧୁଆଧୁଇ କରି ବାହାରେ ଯାଇ ଦେଖେ ତ
ମାକୁ ମାରିଦେବେ। ଆଉ 500 ଦେମି, 3 କିଲୋ ସାର୍, 500, 3 କିଲୋ ଦେଇଦେଉଛି ନା 2 କିଲୋ?
2 କିଲୋ ଆଉ।
ମାଛ ଯାଆଁଳା ସବୁକୁ ନେଇ ଗଡ଼ିଆରେ ଛାଡ଼ିଦେଲି। ଗଡ଼ିଆରେ ଯାଆଁଳା ଛାଡ଼ି ଆସି ଦେଖିଲା ବେଳକୁ ଜେଜେ ଆସିଛନ୍ତି। ମୁଁ ଲୁଚି ଲୁଚି ଯାଉଥାଏ, ଟିକେ ଡରେ ତ। ଜେଜେ ପଛ କରି ଛିଡ଼ା ହେଇଥାନ୍ତି। ମୁଁ କହିଲି, କ'ଣ ହେଲା, ଜେଜେ ଏତେ ସକାଳୁ ସକାଳୁ ଆସିଛନ୍ତି? ପଚାରିଲାରୁ କହିଲେ, ଆଜି ଚାଲ ମୋ ସହିତ ମାର୍କେଟ ଯିବୁ, ମାର୍କେଟରୁ କିଛି ଆଣିବା। ମୁଁ କହିଲି, କ'ଣ ଆଣିବା? କହିଲେ, ତୁ ଚାଲ ଦେଖିବୁ। ବାଟରେ ଗଲାବେଳେ ନଈଟେ ପଡ଼ିଲା। ତାପରେ ଆମେ ଯାଇ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟ ସେତେ ବି ଭିଡ଼ ନଥିଲା। ଆମେ ଚାରିଆଡ଼େ ଦେଖିଲୁ। ଜେଜେ କହିଲେ, ଫଳ ଦୋକାନ କେଉଁଠି ଅଛି ଟିକେ ଦେଖ ତ। ମୁଁ ଚାରିଆଡ଼େ ଦେଖିଲି ଦେଖିଲି, କେଉଁଠି କେଉଁଠି ମୁଁ ଜାଣିପାରୁନି, କାହିଁ ଦେଖାଯାଉନି ତ। ଚାହୁଁ ଚାହୁଁ ମାର୍କେଟ ପୁରା ଭିଡ଼ ହେଇଗଲା। ମୁଁ କହିଲି, ରାସ୍ତା ସେପଟେ ଫଳ ଦୋକାନ, ଚାଲ ସେଇଠୁ ଫଳ କିଣିବା। ଆମେ ମାର୍କେଟରୁ ମାଛ ଆଉ ଫଳ ନେଇ ଆସିଲା ଦେଖିଲା ବେଳକୁ କ'ଣ ହେଇଛି ଅବସ୍ଥା, ଅଙ୍କଲ ଆସି ନଡ଼ିଆ ବିଛଉଛନ୍ତି। ମାଆଙ୍କୁ ମାଛ ଦେଇ କହିଲି, ତମେ ଆଜି କେମିତି ମାଛ କେଳେଇବ ମୁଁ ବସିକି ଦେଖିବି। ସେ ପୁଣି ଇଲିଶି ମାଛ, ଏତେ ବଡ଼ ମାଛ।
ଖାଇଦେ, ଭୋକ ନାଗିନି।
ନଡ଼ିଆ ବିଛା ଚାଲିଥାଏ। ଏହାରି ଭିତରେ ଆସିଗଲେ ମୋର ପିଇସି ମା ଆଉ ଅନ୍ୟମାନେ। ସେମାନଙ୍କୁ ଦେଖି ମୋ ମନ ଭାରି ଖୁସି। ତାପରେ ବାପା ଆଉ ମୁଁ ମିଶି ବାଟରେ ପଡ଼ିଥିବା ନଡ଼ିଆ ବାଉ ଗୁଡ଼ିକ ସଜାଡ଼ିକି ନେଇକି ରଖିଦେଲୁ। ଦେଖୁନାହାନ୍ତି କେମିତି ଚାରିଆଡ଼େ ବିଛେଇ ପଡ଼ିଛି। ସେମାନେ ଅଳ୍ପ ସମୟ ବୁଲାବୁଲି କରି ପୁଣି ତାଙ୍କ ଘରକୁ ପଳାଇଗଲେ। ଆଜିର ଦିନଟି ଏମିତି କଟିଲା ଆଉ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।